ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷାର ନାରା ଦେଉଥିବା ବନ ବିଭାଗ ଆଜି ଜଙ୍ଗଲ ସୁରକ୍ଷାକୁ ଧ୍ୟାନ ଦେଉନଥିବାର ଦେଖିବାକୁ ମିଳିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରୁ। ତେଲକୋଇ ବନାଞ୍ଚଳରେ ବନ ବିଭାଗର ଅନୁମତିରେ ଚାଲିଛି ବେଧଡ଼କ ଗଛ କଟା। କୃଷ୍ଣପୁର ବନ୍ଦା ରାସ୍ତା କଡ଼ରେ ବିଦ୍ୟୁତ୍ ଠିକାଦାର କାଟି ଚାଲିଛି ବେଧଡ଼କ ଜଙ୍ଗଲ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କୁ ଖଞ୍ଜଣା ଦେଉଥିବା ଲୋକ ଜଙ୍ଗଲ ଜାତୀୟ ଦ୍ରବ୍ୟ ବ୍ୟବହାର କରିବା ପାଇଁ ସ୍ୱତନ୍ତ୍ର ଭାବେ ଜମି ପଟ୍ଟାରେ ଉଲ୍ଲେଖ ରହିଛି। ହେଲେ ଜଣେ ଚାଷୀ ଲୋକ ଘରର ଦରକାର ବେଳେ ଡାଳ ଖଣ୍ଡେ କାଟିଲେ କିମ୍ବା ଶୁଖିଲା ଜାଳେଣୀ କାଠ ଖଣ୍ଡେ ଜଙ୍ଗଲରୁ ଆଣିଲେ ଶଗଡ଼ ଗାଡ଼ି କୁରାଢ଼ୀକୁ ବନ ବିଭାଗ ସିଜ୍ କରି ଫାଇନ୍ ଲଗାଉଥିବା ବେଳେ ଜଣେ ଠିକାଦାର ଶହ ଶହ ଗଛକୁ କାଟି ଜଙ୍ଗଲକୁ ସଫା କରୁଥିଲେ ମଧ୍ୟ ବନ ବିଭାଗ ଅଧିକାରୀ ଚୁପ୍ ରହିବା ବନ ବିଭାଗର କାର୍ଯ୍ୟକାରିତା ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଦ୍ୟୁତ୍ ଠିକା ସଂସ୍ଥା ଦୀର୍ଘ 5 କିଲୋମିଟର ଜଙ୍ଗଲ ରାସ୍ତାରେ ବିଦ୍ୟୁତ୍ ତାର ଟାଣିବା ପାଇଁ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକୁ କାଟି ପକାଉଥିବାର ଦେଖିବାକୁ ମିଳିଛି। ନିଜର ଆବଶ୍ୟକ ସମୟରେ ଜଣେ ପଟ୍ଟାଦାର ଲୋକ ନିଜ ପଟ୍ଟା ଜାଗାରୁ ଗଛକୁ କାଟିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହେଲେ କେନ୍ଦୁଝର ବନଖଣ୍ଡ ଅଧିକାରୀ ପଟ୍ଟାଦାରଙ୍କୁ ପଟ୍ଟା ଜାଗାରୁ ଗଛ କାଟିବା ପାଇଁ ପରମିଶନ ଦେଉନଥିବା ବେଳେ କେଉଁ ସ୍ୱାର୍ଥରେ ଜଣେ ଠିକାଦାରଙ୍କୁ ସଂରକ୍ଷିତ ଜଙ୍ଗଲରୁ ଶାଳ ଗଛ କାଟିବା ପରମିଶନ ଦେଲେ, ତାହା ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରୁ ବନ ବିଭାଗରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ସେପଟେ ବନପାଳଙ୍କୁ ଏ ବିଷୟରେ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ।
ଏଇ ଯେଉଁ କଣ୍ଟ୍ରାକ୍ଟର ମାନେ ଆମ ରୋଡ଼ ସାଇଡ଼ରେ ଯେଉଁ କରେଣ୍ଟ ନେଉଛନ୍ତି, ଗଛ କାଟିକିନା ସଫା କରିଦେଉଛନ୍ତି, କିନ୍ତୁ ଆମେ ଜାଳେଣି ଖଣ୍ଡେ କି ଘର ପାଇଁ କିଛି କାଠ ଖଣ୍ଡେ ସଂଗ୍ରହ କରିକିରି ଆଣି ଘର ଦ୍ୱାର ବନେଇବାକୁ ହେଲେ ଫରେଷ୍ଟ ବାଲା ଆମକୁ ଧରୁଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ଆଉ ଆଇନ ନାହିଁ।
ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।